ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ପ୍ରତିଭା ରାୟଙ୍କର ଏକ ହୃଦୟସ୍ପର୍ଶୀ କ୍ଷୁଦ୍ର ଗଳ୍ପ ଫଗୁଣର ଲୁହ। ଏଇ ପହିଲି ବସନ୍ତର ସିରିସିରି ପବନ ଛୁଆଁ, ଝରା ପତରର ଝିରିଝିରି ତାନ ମନଟାକୁ ଛାଏଁ ଛାଏଁ ଉଦାସ କରିଦିଏ। ମନ ମୋର ସବୁ ଚିନ୍ତାଦକ କାମଧନ୍ଦାକୁ ପଛକୁ ପକେଇ ଫେରିଯାଏ ବହୁତ ଦୂରକୁ, ବହୁତ ପଛକୁ। ମନଟା ଜମାରୁ ବୋଲ ମାନେ ନା। ଛାତି ଭିତର କେମିତି କେମିତି ପରାସ ଲାଗେ, ଭୁଲିଯାଏ ଆଜିର କଥା। ନୂଆ ଫଗୁଣର ଶୀତୁଆ ପବନ ଦେହରେ ବାଜିଲେ 7 ବରଷର ଅଣନିଶ୍ୱାସିଆ ଘରକରଣାକୁ ପଛରେ ପକେଇ ମୁଁ ପୁଣି ହୋଇଯାଏ ସେଦିନର ସେଇ ନିପଟ ମଫସଲ ସୁଜନପୁରର 16 ବରଷର ଅଭିଆଡ଼ି ଝିଅ ମାଣିକ। ନୂଆ ଫଗୁଣର ଛନ ଛନ କନକନ ଆମ୍ବ ବଉଳର ବାସନା ବାଜେ ନାକରେ। ଝିଟିଝିଟିଆରୁ ନଈକୁ ଗାଧୋଇଗଲା ବେଳର ପୁନାଙ୍ଗ ଫୁଲର ବାସନାରେ ଦେହ ମୁଣ୍ଡ ଉଲୁସେ। ଅଳକା ନଈର କାଚକେନ୍ଦୁ ପାଣିରେ ତାତିଲା ଦେହ ଶୀତଳ ହୁଏ। ଖରିବଣ, ନଈ ଅତୁଡ଼ି, ଆମ୍ବତୋଟା, ବେତବଣ ମନେ ପଡ଼ିଲେ ମୁଁ ଫେରିଯାଏ ଆହୁରି ପଛକୁ, କିଶୋରୀ ଦିନକୁ। 7 ହାତ ନାଲି କସ୍ତା ଖଣ୍ଡେ ଦେହରେ ଗୁଡ଼େଇ ଏ ସାଇରୁ ସେ ସାଇ, ପିଜୁଳି ଗଛରୁ ଆମ୍ବ ଗଛ, ମାଡ଼ ଫୌଦାରୀ, ସମ୍ପାକଟା, ନାକ କାନ୍ଦଣା, ଆଉ ଘରକୁ ଫେରିଲେ ବୋଉଠାରୁ ଗୋଗଛ ବାଡ଼ିଆ। ନିମିଷକେ ମାଡ଼ର ପରାସ ଦିହରୁ ହଜେ, ମନରୁ ପାଶୋର ଯାଏ। ଉଦୁଉଦିଆ ଖରାବେଳେ ବୋଉ ଶୋଇଲେ, ଆଈ ମାଳି ଜପିଲେ ପାଦ ଚିପି ଚିପି ଭଣ୍ଡାର ଘରେ ପଶିବାର ଭୟ ମିଶା ଆନନ୍ଦ। ଘର ଭିତରେ ପଶିଗଲେ କେମିତି ଛନକା ପଶେ। ଖିଡ଼ିକି ନଥିବା ଭଣ୍ଡାର ଘର କିଟିକିଟି ଅନ୍ଧାର। ବଡ଼ ବଡ଼ ଅସୁମାରୀ ଘୁମ, ବେତର ପେଟରା, କାଠର ସିନ୍ଧୁକ, ଶିକାରେ କେତେ ହାଣ୍ଡିଆ ଟିକା, ଭୁଜା, ଉଖୁଡ଼ା, ପିଠା, ହୁଡ଼ୁମ୍ବ, ମୁଆଁ, ଆଉ ହାଣ୍ଡିରେ ଥିବା ତେଲ ସରସର ଅଳସୁଆ ଆମ୍ବ ଆଚାର, ତେନ୍ତୁଳି ଚକି, ତା ସଙ୍ଗେ ଚେମେଣି ଅସରପାଙ୍କ ଗୁହଗଦାର ମିଶାମିଶି ବାସନା। କାହାରି ବାସନା ଅଲଗା ବାରି ହୁଏନି, ହେଲେ ବାସନାରୁ ଜାଣି ହୁଏ ସମସ୍ତେ ଅଛନ୍ତି। ସେ ବାସନା ଭଣ୍ଡାର ଘରର ବାସନା। ଆଜି ବି ସେ ବାସନା ମୋର ସଫା ମନେ ପଡ଼େ। ପାଟି ନାଳେଇ ଯାଏ, ଆଖି ଓଦେଇ ଯାଏ। ମନେ ପଡ଼େ ଗାଁର ଦୋଳଯାତରା, ଗୋପାଳ ପୁଅର ନହୁଡ଼ି ଗୀତ, କାହ୍ନୁ ନାଗି ସିନା ଗୋପ ସୁନ୍ଦର। ହାୟ, କାହ୍ନୁ ତ ଗୋପପୁରକୁ ପାଶୋରି ଦେଲେ, ଗୋପପୁର ନାରଖାର ହୋଇଗଲା। ଚାନ୍ଦର ଚିଠି ଉପରେ ଅସରାଏ ଲୁହ ବରସିଗଲାଣି। ଚାନ୍ଦର ଚିଠି ପଢ଼ୁ ପଢ଼ୁ ମୁଁ ଯାଇ ଗୋପପୁରରେ ଉଠିଲିଣି। କୁଆଁର ପୁନେଇ କି ଦୋଳ ପୁନେଇ ଚାନ୍ଦର ଚିଠି ଦେବା 5 ମାସକୁ ଧକ୍କା ଖାଇଲାଣି। ଆଜି ସୁଟକେଶ ସଜାଡ଼ୁ ସଜାଡ଼ୁ ସେଇ ପୁରୁଣା ଚିଠିଟିକୁ ନୂଆ କରି ପଢ଼ିଲା ଭଳି ମୁଁ ଲୁହ ଗାଳୁଛି। ଚାନ୍ଦ ଚିଠିର ନେଉଟ ଉତ୍ତର ଦେଇନି। କ'ଣ ଦେବି ଯେ? ଗାଁ ଛାଡ଼ି ବିଦେଶ କରିବା ଭାଗ୍ୟ କେତେଜଣ ଝିଅଙ୍କର କପାଳରେ ଜୁଟେ। ଚାନ୍ଦ କି ଜାଣେ ଦୂର ପରବତ ସୁନ୍ଦର। ଆମ ମଫସଲ ଗାଁର ଗାଉଁଲି ମୁରୁଖ ଝିଅ 150 ଟଙ୍କାର ଚାକିରିଆର ଘରଣୀ ହେଇ ବିଦେଶ କରିବା କେଡ଼େ ଝକମାରି, ସେ ଭଲା କିମିତି ବୁଝିବ? ତା ଗିରସ୍ତକୁ ଅଜାଣତରେ ବିଧାଇକି ଗୋଇଠାଏ ମାରିଦେଇଛି ବୋଲି ନରକରେ ପଡ଼ିବା ଭୟରେ ମୋତେ ବୁଦ୍ଧି ମାଗୁଛି, ପ୍ରାୟଶ୍ଚିତ କରିବ। ଛୋପରିଟା ମ, ଏ ଯୁଗ ଯାଇ କୋଉଠି ହେଲାଣି? ଏଇ ଗୋଟାଏ ଡରିବା କଥା। କାହା ମାଇପ କାହା ଗେରସ୍ତକୁ ଫୁଲଚନ୍ଦନ ଦେଇ ପୂଜା କରୁଛି ମ? କିଏ ହାତରେ ମାରୁଛି ତ କିଏ ଭାତରେ ମାରୁଛି। ଗିରସ୍ତକୁ ଯଦି ବସ ଉଠୁ ନ କରାଇ ପାରିଲ, ମାଇପ ଠେଇଁ ଯଦି ମରଦର ଭୟ ନ ରହିଲା, ସେ ସଂସାର ନାରଖାର, ସେ ଜୀବନ ଧିକ୍। ମୁଇଁ ପରା ମୋ ସହରିଆ ଗିରସ୍ତ ଦଶରଥକୁ ଗେବାଏ ଭୁସାଏ ଦେଇଥିବି। କ'ଣ ହେଲା? ବିନା କାରଣରେ କିଏ କାହାର ପାଟି ଖଣ୍ଡକ ଦି ଖଣ୍ଡ କଲାଣି ଭଲା? ଯେମିତି ଦିଅଙ୍କୁ ସେମିତି ପୂଜା। ମୁଁ ପୁଣି ବୁଦ୍ଧି ଦେବି ଚାନ୍ଦକୁ ପ୍ରାୟଶ୍ଚିତ କରିବା ପାଇଁ। ମୋ କଥା ଯଦି ଲେଖିବି, ସେଇ ଚାନ୍ଦ ଚକୁଳି ପିଠା ମେନ୍ଦି ନେଉଟି ପଡ଼ିବ, ଗାଁ ଯାକ ରାଷ୍ଟ୍ର କରିବ। ଦେଖଲୋ, ପହିଲି ଭାଇ ଗାଁ ଟୋକାଙ୍କୁ ନାପସନ୍ଦ କରି ସହରିଆ ଜୁଆଇଁ କରିଥିଲା ଯେ ଦିନ ଦିପହରେ ଘଇତା ମାଇପ ଦିଟା ଯାକ ବାଡ଼ିଆ ପିଟା ହେଇ ନହୁ ନୁହାଣ ହେଉଛନ୍ତି। ତିଳକୁ ତାଳ କରିବା ଏଇ ତ ଦୁନିଆର କଥା। ଚାନ୍ଦ ସିନା ମୋ ସଙ୍ଗେ ହସୁଥିଲା ଆଉ କାନ୍ଦୁଥିଲା ଅଭିଆଡ଼ି ଦିନେ, ଏକା ଗାଁର ଝିଅ ଥିଲା ବେଳେ। ସେଦିନ ସେ ଥିଲା ଧୋବି ଆଉ ମୁଁ ଥିଲି ମାଣିକ। ଆଜି ପରା ସେ ନରଣପୁର ହୁଣ୍ଡା ଘନିଆର ଭାରିଜା। ଆଉ ମୁଁ ପାକନପୁରର। ଛାଡ଼, ଝିଅଙ୍କର ଗୋଟାଏ ନାଁ କ'ଣ? ବାପ ଘରୁ ଗୋଡ଼ କାଢ଼ିଲେ ସେ ନିଆଁ ନିଭେ। ଅମୁକ ମାଇପ ସମୁକ ବୋହୂ ବୋଲି ଦାଣ୍ଡ ଲୋକେ ଚିହ୍ନଟ କରନ୍ତି। ସେଇ ତ ମରଣ। ସେମିତି ସୁଜନପୁରର ଧୋବି ଆଉ ମାଣିକ ମଲେଣି। ନରଣପୁର ପାକନପୁର କେତେ ତଫାତ। ଏଠି ତ ସହର ଆକାଶ ଚାନ୍ଦରେ ଆଲୁଅ ନାହିଁ। ସେମିତି ଏ ଚାନ୍ଦ ଡାକରେ ବି ଆଉ ଆଜି ସୁଆଦ ନାହିଁ। ଜୀବନଟା ତ ଅସୁଆଦ ହୋଇଗଲାଣି। ହେଲେ 7 ବରଷ ତଳେ ଯେଉଁଦିନ ଦୁଆପୁଆଣୀ ବାସି ମୁଁ ନୂଆ ହୋଇ ମଟର ଗାଡ଼ିରେ ବସି ୟାଙ୍କ ସଙ୍ଗରେ ବିଦେଶ କରିବାକୁ ଆସିଲି, ସେଦିନ ଦିହଟା ସିନା ମାଟିରେ ଥାଏ, ମନ ଉଡ଼ୁଥାଏ ଗଗନରେ। ସହରିଆଣୀ ହେବାର ନିଶାରେ ମୁଁ ଚେଇଁ ବସି ସପନ ଦେଖି ଯାଉଥାଏ। ସହରର କୋଠା ବାଡ଼ି, ଗାଡ଼ି ମଟର, ଦୋକାନ ବଜାର ଦେଖି ଭାବୁଥାଏ, ଏଠାରେ ତ ନିତି ଦୋଳଯାତରା। ଯେଉଁମାନେ ସହର ଦେଖିନାହାନ୍ତି ସେମାନେ ଆଖି ଥାଇ ଅନ୍ଧ, ଜୀବନ ତାଙ୍କର ବୃଥା। ୟାଙ୍କ ସଙ୍ଗରେ ରେକେଶାରେ ବସି ଗଲାବେଳେ ମୁଁ ଆପଣାକୁ 5 ଜଣରେ ଜଣେ ଭାବୁଥାଏ। ଆମ ଗାଁ ମାହାନ୍ତି ଘରର ଝିଅ ଶାନ୍ତି ଆଜି ମୋତେ ପିଲାଦିନର ଧୂଳିଖେଳ ସାଙ୍ଗକୁ ବି ସେ ଆଡ଼ ଆଖିରେ ଅନାଏ ନାହିଁ। ବେଳ ଅବେଳରେ ବୋଉ ମୋର ତାଙ୍କ ଘରେ ଦି ପାଇଟି କରିଦିଏ। ମୁଁ ବି ବୋଉ ସାଥିରେ କୋଉଦିନ କେମିତି ଯାଇ ବୋଲହାକ କରେ। ପହିଲି ଭାଇ ଯୋଉ ମାସରେ ଟଙ୍କା ପଠାଇବାରେ ଉଛୁର କରେ, ବାବୁ ଘର ମା 5-10 ଟଙ୍କା ଉଧାର ଦେଇ ଚଳେଇ ନିଅନ୍ତି। ସେତେବେଳେ ତାଙ୍କ ଘରେ କାମ କରିବାରେ ମୋର ଏତେ ଟିକେ ଲାଜ ଅପମାନ ନଥିଲା। ତା ବୋଲି ସେଇ ମଉକାରେ ବାବୁଘର ଭେଣ୍ଡିଆ ପୁଅ ମୋତେ ଦାନ୍ତ ଦେଖେଇ ବେଆଡ଼ା କଥା କହିବ? ଦିନେ ଦେଲି ଧରି ମୁହେଁ ମୁହେଁ ବଜେଇ। ମୋ ପାଟି ଶୁଣି ଶାନ୍ତି ଦେଇ ଚମକି ଆସି ଓଲଟା ମୋ ଉପରେ ଚଉଦପା। ଭାଇ ଗୁଣ ଶୁଣି ନିଜ ମୁହଁରେ ଆହୁରି କହୁଛନ୍ତି, ଓହୋ, ଯୋଉ ସୁନ୍ଦରୀ ଲୋ ତୁ, କୋଉ ହଳିଆ ମୂଲିଆ ଘରେ ଦିନରାତି ପାଇଟି କରି ଦିଓଳି ଦିପକତ ପାଇବୁ କି ନାହିଁ? ନହେଲେ ବା ମୋ ଭାଇ ପାଖରେ ପୋଇଲିପଣ କଲେ ପେଟ ପୂରା ଖାଇ ଦିବ୍ୟ ଆରାମରେ ରହିବୁ। ମୁଁ କାନ୍ଦ କାନ୍ଦ ହୋଇ କହିଲି, ଶାନ୍ତି ଦେଇ, ଏତେ ବଡ଼େଇ ଦଇବ ସହିବ ନାହିଁ। ଗରିବ ଘରେ ମୁଁ ଜନ୍ମ ହେଇଛି ସିନା, କରମ ତ ତମେ ଦେଇନ। ତମ ଭାଇ ଏଡ଼େ ପୋଇଲି ରଖିଲା ବାଲା, ମୂଳରୁ ମାଇପ ମିଳୁଛି କି ନାହିଁ ଦେଖ। ମତେ ମାରେ କି ନ ମାରେ ହେଇ ଶାନ୍ତି ଦେଇ କହିଲେ, ଦେଖିବୁ ଲୋ, ମୋ ଭାଇ କ'ଣ, ତୁ ଯାହାର ହାତ ଧରିବୁ ମୁଇଁ ପରା ତାରି ଭଳିଆ 10ଟାକୁ ପାଦ ତଳେ ଖଟେଇବି। ତୋ କରମ ପରା ମତେ ଜଳ ଜଳ ଦିଶୁଛି। ଧାନ କୁଟି ଘର ଝିଅର ପୁଣି ସରମ। ଭାଇ ଖଣ୍ଡେ ଚାକିରି କରିଛି ବୋଲି ଭଉଣୀକୁ ସତେ କି ନାଟ ସାହାବର ପୁଅକୁ ବାହା କରିବ। ଆଜି ଯଦି ସେ ଦେଖିଯାନ୍ତେ, ମୋ ଗିରସ୍ତ ହଳୁଆ ନୁହଁ, ମୂଲିଆ ନୁହଁ, ସହରର ସରକାରୀ ଚାକିରିଆ। ତାଙ୍କ ଗିରସ୍ତ ବା ଆଉ ଟିକେ ବଡ଼ ଚାକିରି କରିଥିବେ। ସେଇ ସରକାର ଘରେ ତ ମୋ ଗିରସ୍ତ କୋଉ କମ କି? ଭାବୁ ଭାବୁ ରେକେଶା ରହିଲା ତାଙ୍କ ବସାଘର ଆଗରେ। ବସାଘର ଦେଖି ମୁଁ ପରତେ ଗଲିନି। ଏତେ ବଡ଼ ଆକାଶ ଛୁଆଁ କୋଠାଘର ପଛକୁ ଏତେ ଟିକି ଟିକି କୁଡ଼ିଆ ଘର, ଆଗରେ ନର୍ଦ୍ଦମା, ପଛରେ ନଳା, ଘର ବୋଲି ଦି ବଖୁରୀ, ସେଥିରେ ପୁଣି ପଛ ବୁଲେଇବାକୁ ଥାନ ନାହିଁ। ଆମ ଢିଙ୍କି ଚାଳିଆକୁ ବି ସରି ନୁହଁ। ୟାଙ୍କର ସରକାର ଘରେ ଚାକିରି। ସେଇ ଘରେ ମୋର 7 ବରଷର ଘରକରଣା ଓ 2 ଜଣର ସଂସାରରୁ 6 ପ୍ରାଣୀର ସଂସାର। ସେତିକି ତ 12 ଟଙ୍କା ଭଡ଼ା। କୋଉ ସାହାବ ଘରେ ୟାଙ୍କର ଚାକିରି ଯେ ସକାଳଠାରୁ ସଞ୍ଜ ଯାଏଁ ସେଇଠି। ଦିନେ ଦିନେ ସାହାବ ଗସ୍ତରେ ଗଲେ ରାତିରେ ବି ସାହାବଙ୍କ କୋଠିରେ ସାହବାଣୀକୁ ଜଗି ପଡ଼ି ରହିବାକୁ ହୁଏ। ଶୁଣିଛି ସାହାବଙ୍କ ଘରେ 10 କି 12 ପୂଜାରୀ ଚାକର। ସାହବ ନଥିଲେ ଏଇ ମଣିଷଟା କ'ଣ ସାହେବାଣୀକୁ ନ ଜଗିଲେ ତାଙ୍କୁ ଚୋର ଟେକି ନିଅନ୍ତି? ସହର ଜାଗାରେ ମୁଁ ବୟସ ଥିଲା ମାଇପିଟା ଚାରି ଚାରିଟା ବାଳୁତ ଛୁଆଙ୍କୁ ଧରି ଏକା ଏକା ଜୀବନକୁ ପାଣି ଛଡ଼େଇ ପଡ଼ି ରହିବି। ଏଠି ବା କିଏ କାହାର, କିଏ କାହାକୁ ଚିହ୍ନେନି। କେହି କାହାର ଭଲମନ୍ଦରେ ସାହାପକ୍ଷ ହୋଇ ଠିଆ ହୁଅନ୍ତିନି। ଯେଝା କଥା ଯେଝାକୁ ବଳାଏ। ଆଉ ଆମ ଗାଁର ସାଇ ଭିତରେ ମାଡ଼ ଫୌଦାରୀ, ମୁଣ୍ଡ ଫଟାଫଟି, ପୁଣି ଯୋଉ କଥାକୁ ସେଇ କଥା। ରାତି ଅଧ ତିନି ପହରେ ଡାକଟାଏ ଦେଲେ ସମସ୍ତେ ଏକାଠି ହୋଇଯିବେ। ଏ ମୁଣ୍ଡରେ କିଏ ପୋଖତି ହେଲେ ସେ ମୁଣ୍ଡରୁ ବାଇଗଣ, ସଜନା ଛୁଇଁ, ଗୁଆ ଘିଅ, ମାଇ ମାଛ ଆସିବ। ସେ ମୁଣ୍ଡରେ କିଏ ବାଧିକା ପଡ଼ିଲେ ଏ ମୁଣ୍ଡବାଲା ପାଳି କରି ରାତିରେ ଜଗି ବସିବେ। ଏ ଘର ତୁଣ ସେ ଘର ଗିନାରେ, ସେ ଘର ଭଜା ସନ୍ତୁଳା ଏ ଘର ପତରରେ। ସେ ଗାଁ ଆଉ ଇଏ ସହର। ୟାଙ୍କର ଟଙ୍କା କେଇଟା ବୋଲି ଦରମା। 6 ପ୍ରାଣୀ କୁଟୁମ୍ବ ଆମେ। ନିଆଁଠୁ ପାଣି ଯାଏ କିଣା। କୋଉଠି ଗୋଟାଏ ଲଙ୍କା ମରିଚ ଗଛଟାଏ ପୋତି ଦେବାକୁ ଥାନ ନାହିଁ। ଆଞ୍ଜୁଳାଏ ପଇସା ଦେଇ ବଜାରରେ ଶୁଖିଲା ପଚରା ପରିବା ଗଣ୍ଡାକୁ ଅନିଶା। ଆହାଲୋ, ଆମ ଅଗଣାରେ ସଜନା ଶାଗ, ବାରିର ଛନ ଛନ ଖଡ଼ା କୋଶଳା, କଳା ମଚମଚ ଲଙ୍କା ମରିଚ, ପୋଖରୀ ହୁଡ଼ାର କାନିସିରା ମଦରଙ୍ଗା, କଳମ ନଟି ସବୁ ହେଲାଣି ସାତ ସପନ। ପାଟି ଛତିଆ ମରିଗଲାଣି। ଶାଗ ରାଇ ପତରପୋଡ଼ା ନହେଲେ ପଖାଳ କଂସା ପାଖରେ ବସୁନଥିଲି। ଆଉ ମୋର ଛୁଆମାନେ ପାଉଛନ୍ତି କ'ଣ? ଖାଇବା ବିନା ମୁହଁ ଶୁଖିଲା, ଦିହ ହାଡ଼ୁଆ। ଖାଇବାକୁ ତ ଟଙ୍କା ନିଅଣ୍ଟ, ପିନ୍ଧିବା କଥା ଛାଡ଼। ବେଳେବେଳେ ଭାବେ, ଯାହା ଖଣ୍ଡେ ପିତୃପୁରୁଷ ଜମି ଅଛି ତାକୁ ଖୋଳି ତାଡ଼ି ହିଡ଼ମାଟି ହୁଡ଼ାରେ ଲଦିଲେ ଢେର ସୁଖରେ କଟନ୍ତା ଜୀବନ। ହେଲେ ଭରସି କରି କହିପାରେନି ଚାକିରି ଛାଡ଼ିବାକୁ। ଏଡ଼େ ଅପମାନ ସେ ସହନ୍ତେ? ମୁଁ କୋଉ ମୁହଁ ଦେଖେଇ ପାରିବି ମୋ ସାଙ୍ଗସାଥି ମେଳରେ? ବୋହୂ ପଛେ କାଣି ହେଉ, ନାଁ ପରା କଟିକିଆଣି। ଦିନେ ପଚାରିଲି, ସାହାବ କ'ଣ ତାଙ୍କ ଦେଶକୁ ଜମା ଯିବେନି? ସେତେବେଳେ କ'ଣ ତମ ଚାକିରି ରହିବ? ହସି ହସି ଗଡ଼ିଗଲେ ସେ। କହିଲେ, ଆଲୋ, ବିଲାତି ସାହେବ ନୁହନ୍ତି ମ, ଆମ ଦେଶୀ ସାହାବ। ସାହାବ ଚାକିରିରେ ଅଛନ୍ତି, ଆମ ଦେଶୀ ଲୋକ। ଡରି ଡରି କହିଲି, ହୟୋ, ଚାକିରି ଛାଡ଼ି ଦଉନ, ପେଟ ତ ପୁରୁନି, ସେଥିରେ ରାତି ଦିନ ଖଟଣି। ପିଲା ଛୁଆ ଘର ମାଇପକୁ ତ ଆଡ଼ ଆଖିରେ ଅନଉନ। ଏ ଦେଶୀ ସାହାବଙ୍କ କଥାରେ ଉଠୁବସ ହେଉଛ। ତାଠାରୁ ତୁମ ନିଜ ମାଟି ଖଣ୍ଡକରେ ତ ତୁମେ ନିଜେ ରାଜା ହୁଅନ୍ତ। ଶୋଇଲେ ବସିଲେ କହିବାକୁ କେହି ନାହାନ୍ତି। ମୋ ଉପରକୁ ଚିହିଁକି ଆସି ସେ କହିଲେ, କାଳତୁଣ୍ଡି, ଆଉ ଦିନେ ଚାକିରି ଛାଡ଼ିବା କଥା କହିବୁନିଟି? ଚାକିରି ପରା ଦରବ କାହାକୁ ମିଳେ? ଚାକିରି ଛାଡ଼ି ମାଇପି ବୁଦ୍ଧିରେ ଯିବି ନଙ୍ଗଳକଣ୍ଟି ଧରି ହ ହ ର ର କରିବାକୁ? ଛି ଛି, ତୋ ବୁଦ୍ଧିରେ କ'ଣ ନିଆଁ ଲାଗିଗଲା? କାଇଁରୁ କ'ଣ ଥିଲାବାଲା ପିଲାମାନେ ଏ ଚାକିରି ଖଣ୍ଡକ ପାଇଁ ସାହାବଙ୍କ ଦୁଆରେ ଦାନ୍ତରେ ତିରଣ ଧରି ସାହେବାଣୀକୁ ଗୋଡ଼ ତଳେ ଅଧିଆ ପଡ଼ିଛନ୍ତି। ତାଙ୍କୁ କ'ଣ ଆଉ ହଳ କରିବାକୁ ବୁଦ୍ଧି ଦିଶୁନି? ଆଲୋ, ଚାକିରିର ମାନ ଥାନ ଖାତିରି ସେଥିରେ କି ଥାଏ? ଭାବିଲି, ମଣିଷଟା ଯାହା କହୁଛି ମିଛ ନୁହେଁ। ହେଲେ କି ସୁଖ ମିଳୁଛି ଏ ବାହାର ଫୁଟାଣିରୁ? ମୋ ପିଲାଏ ତ ମୂରୁଖ ହେଲେ। ସହର ଇସ୍କୁଲରେ ପାଠ ପଢ଼ାଇବା ପାଇଁ ଜାମା ଜୋତା ଛତା ଚାନ୍ଦା ଭେଦା ଦରମା ବହି ଦେବାର ମୁଣ୍ଡ ଆମେ ନୋହୁଁ। ଇସ୍କୁଲ ମାଇଲିଏ ବାଟ, ଛୁଆଗୁରା ଚାଲି ଚାଲି ଗଲେ ବିପଦ। ରେକେଶାବାଲା ପଇସା ଦେବା କ'ଣ ଆମକୁ ପୋଷେଇବ? ଧଡ଼ିଆ ଧେଙ୍ଗେଡ଼ା ପିଲାଗୁଡ଼ା ଛିଣ୍ଡା କୋତରା ପିନ୍ଧି ଦିହ ମୁଣ୍ଡ ନୁଖୁରା କରି ମୂରୁଖ ହେଇ ସାଇ ପିଲାଙ୍କ ସାଥିରେ ମସ୍ତ ହେବାର ଦେଖି ମୁଁ ନୂଆ ହାଣ୍ଡିରେ କୋରଣା ପରି ଖପର ଖପର ହୁଏ। ପାଟିକି ଯାହା ଆସେ ତା କହେ ଗୁଣବନ୍ତ ବୋପାକୁ। ଦିନେ କହିଲି, ପୋଷି ତ ପାରିବନି, ଆଗରୁ କାହିଁକି ବାଟ କଲନି? ବାଳୁଙ୍ଗା ହବା କଥା ଯାହା କହିଲ, ପାଠ ପଢ଼ି କ'ଣ ବାଳୁଙ୍ଗା ହଉନାହାନ୍ତି? ଚାକିରି ତ ନାହିଁ, ପାଠ ପଢ଼ି କ'ଣ ଲାଭ? ପାଠ ପଢ଼ି ବାଳୁଙ୍ଗା ହେବା ଅପେକ୍ଷା ପାଠ ନ ପଢ଼ି ବାଳୁଙ୍ଗା ହେବାରେ ଲାଭ ଛଡ଼ା ଲୋକସନ ନାହିଁ। ଏ କଥାକୁ କିଏ ପାରେ? ଗାଁରେ ଥିଲେ ଶାଗ ପେଜ ଖାଇ ଛିଣ୍ଡା କୋତରା ବେଢ଼େଇ ହେଇ ଗାଁ ମାଷ୍ଟରଙ୍କ ପାଖରେ ଅବଶ୍ୟ ଦି ଅକ୍ଷର ପଢ଼ି ଭାଗବତ ଗୋପୀଭାଷା ତ ଶୁଣାଇଥାନ୍ତେ। 7 ବରଷରେ ଥରେ ବୋଲି ଯାଇଥିଲି ଦେବୀ ଯାତ୍ରାରେ ସହର ବୁଲି। ବୋପା ଘରୁ ଆଣିଥିବା କଣ୍ଠି ମାଳିକି ବିକିରି ହବା ଦିନଠୁ ବେକ ନଙ୍ଗଳା। ଅହିୟ ମାଇପିଟା ବେକ ନଙ୍ଗଳା କରି ବୁଲିବ, କୋଉ ଦେଶର କଥା ଇଏ? ମାଳି ସରିଏ ପାଇଁ କହିଲାରୁ କହିଲେ, କାଚ ମାଳିଗୁରା କ'ଣ ତୋ ବେକରେ ସାଜିବ? ସେଗୁଡ଼ା ବାଜେ ମାଇକିନା ପିନ୍ଧି ପରଲୋକକୁ ବାଟ ଭୁଲାନ୍ତି। ସୁନା ପିନ୍ଧିବା କଥା କହନି, ଦିନ ଦିପହରେ ବେକ କାଟି ନେବେ ଏଠୁ। ଏଠି ଯାହା ବେକରେ ହାର ଦେଖୁଛୁ ସବୁ ନକଲି। ତତେ କ'ଣ ମୁଁ ନକଲି ସୁନାର ମାଳି କିଣିଦେଇ ଠକିବି? ବେକ ଯଦି ନଙ୍ଗଳା କରିବାକୁ ମନା, ତେବେ କଳା ଫିତାଟିଏ ତୋ ଗୋରା ଦେହକୁ ଭାରି ମାନିବ। ସେଦିନ ସହର ଗୋଟାକ ଯାକ ବୁଲି ବୁଲି ଆଖି ଜଳକା କରି ଦିହ ହାଲିଆ କରି କଳା ବେକ ଫିତା ସରିଏ କିଣି ନେଉଟି ଆସିଲି। ଆଉ ଆମ ଗାଁ ଦୋଳ ଯାତରାକୁ ଫି ବରଷ ବା ମୋର କେତେ ଦରବ। ଛାଡ଼େ ସେ କଥା ଆଜି କାହିଁକି। ନିଅଣ୍ଟିଆ ସଂସାରକୁ ନେଇ ଦିହିଙ୍କର କଥା କଥାକେ ପାଟିଗୋଳ। ଦିନଯାକ ସାହାବ କୋଠରୀରେ ଗଧ ଖଟଣି ଖଟି ରାତିକି ନାଲି ପାଣି ମୁନ୍ଦେ ପକେଇ ନିଆଁ ଲଗା ମୋ ଆଗରେ ନାଲି ଆଖି କରି ପହଞ୍ଚିଲେ ମୋଠୁ ଗୋବାଏ ଭୁସାଏ ଖାଇ ମନର ସବୁ ରାଗ, ନିଅଣ୍ଟିଆ ସଂସାରର ସବୁ ଚିନ୍ତାତକ ଦୁଃଖ ମୋରି ପିଠିରେ ସାରେ। ମୋର ମୁଣ୍ଡକୁ ପିତ୍ତ ଚଢ଼େ। ମିଣିପଟା ସହର ହାଉଆରେ ନରକ ପଥ ଧରିଲାଣି। ଏ ବିଷଗୁଡ଼ା ପିଇ କେଇଦିନ ଆଉ ବଞ୍ଚିବ ସେ? ରାଗ ଥମିଲେ ମୁଁ କହେ, ଜାଣିଶୁଣି ଏ ବିଷଗୁଡ଼ା କାହିଁକି ପିଉଛ? ଜବାବ ଦିଅନ୍ତି, ମଫସଲି ଧେଡ଼, ତୁ କ'ଣ ଜାଣିଛୁ? ଆଲୋ, ଆମ ସାହାବଙ୍କର କୋଉ କଥାରେ ଅଭାବ ଅଛି? ସେ ପରା ଦିନି ଏଇଥିରୁ 2 ବୋତଲ ନ ପିଇଲେ ବାଇଆ। ସାଙ୍ଗସାଥି ଜୁଟିଗଲେ ତ ଛାଡ଼, ସାହେବାଣୀ ବି କେବେ କେମିତି ସାଙ୍ଗ ଦିଅନ୍ତି ଯେ। ସେ ମୂର୍ଖ ହେଇଛନ୍ତି ଯେ ପଇସା ଉଡ଼େଇ ବିଷ ପିଉଛନ୍ତି। ମୁଁ ତାଜୁବୁ କହିଲି, ଏ ମାଇକିନିଆଟା। କଥା ଛଡ଼େଇ ନେଇ ସେ କହିଲେ, କିଲୋ, କ'ଣ ତୋରି ଭଳି ଏମିତି ସେମିତି ମାଇକିନିଆ ଯେ ନାପସନ୍ଦ କରିଦେଲୁ? ତାଙ୍କ ଗୋଡ଼ ଆଙ୍ଗୁଠିକି ଭଲା ସରି ହେବୁ? ମୋ ଦିହ ଜଳିଯାଏ। ପର ମାଇକିନିଆର ପରଶଂସା ଆପଣା ଗିରସ୍ତ ମୁହଁରେ ଶୁଣି କୋଉ ସ୍ତ୍ରୀ ଦିହ ଧରି ରହିଲାଣି? ଆଜିକି 8 ଦିନ ହେଲା ଇଏ ସାହେବଙ୍କ କୋଠି ଜଗି ପଡ଼ିଛନ୍ତି। ସାହାବ ଯାଇଛନ୍ତି ସରକାରୀ କାମରେ। ସାନ ଛୁଆଟାକୁ 3 ଦିନ ହେଲା ଜ୍ୱର, ଦିହରୁ ତାତି ଖସୁନି। ଓଷୁଅ ପାଇଁ ଶାଗୁବାଲି ପାଇଁ ପଇସା ନାହିଁ। ମୁଁ ଏବେ କରେ କ'ଣ? ବଡ଼ ପୁଅ ସାହାବ ଘରକୁ ବାପା ସାଥିରେ ଥରେ ଦୁଇଥର ଯାଇଛି। ତାକୁ ନେଇ ମୁଁ ସାହାବ କୋଠିକି ଗଲି। ଜରୁଆ ଛୁଆଟାକୁ ସାଙ୍ଗରେ ନେଲି। କାହା ପାଖରେ ଛାଡ଼ିଯିବି? ରାଜା ନରମେନ୍ତି ସାହାବଙ୍କ କୋଠା। ଦରୱାନ ବାଟ ଜଗିଲା। ବଡ଼ ପୁଅ ବାପ ନାଁ ଧରି କହିବାରୁ ସାହେବାଣୀଙ୍କୁ ପଚାରିବାକୁ ଗଲା। ସାହେବାଣୀଙ୍କଠାରୁ ହୁକୁମ ମିଳିଲା। ମୁଁ ଡରି ଡରି ଭିତରକୁ ଯାଇ ସାହେବାଣୀଙ୍କୁ ସାଷ୍ଟାଙ୍ଗ ଜୁହାର ହେଲି। ଇଏ ପରା କହନ୍ତି, ସାହେବାଣୀ ଆମର ଲକ୍ଷ୍ମୀ, ମା ଠାକୁରାଣୀ, ଦାନା ଦଉଛନ୍ତି ଆମକୁ। ଉଠି ତାଙ୍କ ମୁହଁକୁ ଅନିଶା କରିଦେଇ କାବା କାଠ ହେଇଗଲି। ଭାବିଲି, ମୂର୍ଦ୍ଧନା ଫାଟି ନ ଯାଇ ରହିଛି କାହିଁକି? ମୋ ଗିରସ୍ତର ମାଲିକାଣୀ ସାହାବାଣୀ ଆମରି ଗାଁର ମୋରି ପିଲାଦିନର ସାଙ୍ଗ ଶାନ୍ତି ଦେଇ। ଶାନ୍ତି ଦେଇକି ମୁଁ ଚିହ୍ନିଲି, ମୋତେ ସେ ଚିହ୍ନିଲାନି। ମୋର ରୂପ ରଙ୍ଗ ଭେକ ସବୁ ବଦଳି ଯାଇଛି। ମଇଳା ଲୁଗା, ନୁଖୁରା ମୁଣ୍ଡ, ହାଡ଼ମାଳ ଦେହ, କୋଳରେ ରୋଗିଣା ଛୁଆ, କେମିତି ସେ ଚିହ୍ନନ୍ତେ? ଭଲ କରି ଚାହିଁଥିଲେ ଅବା ମୋତେ ଚିହ୍ନିଥାନ୍ତେ, ତା ବି ସେ କଲେନି। ନିତି କେତେ ଏମିତି ତାଙ୍କ ଗୋଡ଼ ତଳେ ପଡ଼ି ହାତ ପାତୁଛନ୍ତି। କ'ଣ ଅଛି ଆମ ଭଳି ମାଇପିଙ୍କଠି ଦେଖିବାର? ଭଗବାନ ବଡ଼ ଲୋକ, ନ ଚିହ୍ନିଲେ ଭଲ ହେଲା। ସାହାବ ଘର ଛୁଆଙ୍କ ପଡ଼ିଯାଇଥିବା ଅଇଁଠା ରୁଟି ଆଉ ଗୁଡ଼ ମେଞ୍ଚାଇ ଆଣି ପୂଜାରୀ ଧରେଇଦେଲା ବଡ଼ ପୁଅ ହାତରେ। ଟୋକାଟା କାଙ୍ଗାଳଙ୍କ ଭଳି ତାକୁ ଗିଳି ପକେଇଲା। ମନ ହେଉଥିଲା ଦି ଚଟକଣି ଦେଇ ତା ହାତରୁ ତାକୁ ଫୋପାଡ଼ି ଦିଅନ୍ତି। ହେଲେ ମୋର ମୁହଁ ଦିହ ଯେମିତି କାଠ ହୋଇଯାଇଥିଲା। ବଡ଼ ପୁଅ ସାହେବାଣୀଙ୍କୁ କହିଲା, ବାପା 8 ଦିନ ହେଲା ଘରଠିକି ଯାଇନି, ସାନ ପୁଅକୁ ଜ୍ୱର, ଘରେ ପଇସା ନାହିଁ। ଛିଗୁଲେଇଲା ଭଳି ଶାନ୍ତି ଦେଇ କହିଲେ, ବାପା 8 ଦିନ ହେଲା ଘରକୁ ଯାଇନି ତ କ'ଣ ହେଲା? ସାହାବ ପରା ମାସକରୁ 15 ଦିନ ବାହାରେ। ତୋ ବାପା କ'ଣ ଏମିତି ହେଇଗଲା କି ଘରେ ବସି ପଇସା ପାଇବ? ପୋଷି ତ ପାରିବନି, ପୁଞ୍ଜାଏ ଛୁଆ ଜନ୍ମ କରି ପକାଉଥିଲା କାହିଁକି? ପଇସା ଏଠି ବୋପା ଥୋଇଲା ଭଳି ବଉଁଶ ଗୋଟାକ ଯାକ ଦୌଡ଼ି ଆସିଛ, ମୂର୍ଖ ମଫସଲି। ମୋ ପାଟିରୁ କ'ଣ ବାହାରି ଆସୁଥିଲା। ଇଏ ବଜାରରୁ ସଉଦା ଆଣି ପହଞ୍ଚିଗଲା। ମୋତେ ଦେଖି ଖାଇଲା ମେନ୍ତି ଏଡ଼େ ଏଡ଼େ ଆଖି କରି ଚାହିଁଲା। ସାହାବାଣୀ ମେଞ୍ଚାଏ ମଇଳା ଶାଢ଼ୀ ଆଣି ଗଦା କରିଦେଇ ତାକୁ କହିଲେ, ନେ, ୟାକୁ ଲଣ୍ଡ୍ରିରେ ଚଞ୍ଚଳ ଦେଇ ଆସ, ମାଇପ ଆସିଛନ୍ତି, ତାଙ୍କ କଥା ବୁଝୁ। ଭାବିଲି, ମିଣିପଟା ଏଇ ହୀନ କାମ କରି ଦିନକୁ ଦିନ ଶିରି ତୁଟିଗଲାଣି ତାର। ମାଇପଙ୍କ ପାଲଟା ଲୁଗା ମରଦ ପୁଅଟା ଛୁଇଁବ? ଇଏ ଲୁଗାତକ ଧରିବାକୁ ଯାଉ ଯାଉ ମୁଁ ଘୋଷାରି ଆଣିଲି ତା ହାତକୁ ଧରି। କହିଲି, ଚାଲ ଘରକୁ, ଏଇ କାମ କରୁଛୁ ଏଠି? ତୋ ଚାକିରି ମୁହଁରେ ନିଆଁ, ତୋ ମୁହଁରେ ପାଉଁଶ, ନିଲଠା ମାଇଚିଆ। ଇଏ ଡରିଯାଇ ସାହାବାଣୀକୁ ହାତ ଯୋଡ଼ି କହିଲା, ଆଜ୍ଞା, ପାଗଳିଟା, ମୁଣ୍ଡ ଠିକ୍ ନାହିଁ। ଶାନ୍ତି ଦେଇ ଗର୍ଜନ କରି କହିଲେ, ଯା ତୋ ପାଗେଳିକି ନେଇ, ଏଠି ଫାର୍ସ କରୁଛନ୍ତି ଆସି। ମୂର୍ଖ ଗୁଡ଼ାଙ୍କୁ ରଖିଲେ ଏଇଆ। ଆଇଏ ବିଏ ବାଲା ଚାକିରି ଖଣ୍ଡେ ପାଇଁ ବସେଇ ଉଠେଇ ଦଉନାହାନ୍ତି, ୟାଙ୍କୁ ଭାତ ଗନ୍ଧେଇଲାଣି। ଆଉ କିଛି ଶୁଣିପାରିଲିନି। ୟାଙ୍କୁ ଭିଡ଼ି ଭିଡ଼ି ମୁଁ ଆସି ରାସ୍ତା ଉପରେ। ଘରେ ପହଞ୍ଚି ୟାର ମୋ ଉପରେ ନିର୍ଘାତିଆ ମାଡ଼। ମୁଁ ବି ଛାଡ଼ିନି, ହେଲେ ମୋର ବଳ କେତେ?
ଦିହ ତ ଆଗରୁ ଚୂନା ହେଇଯାଇଥିଲା, ଆଜି ଶାନ୍ତି ଦେଇକୁ ଦେଖିବା ପରେ ମନଟା ବି ଭାଙ୍ଗି ଚୂନା ହୋଇଗଲା। ଦୁଃଖରେ ମୁଁ ଧକେଇ ଧକେଇ କାନ୍ଦି ଲୁହରେ ଲହୁ ମିଶେଇଦେଲି। କାନ୍ଦି କାନ୍ଦି ତାକୁ ଶାନ୍ତି ଦେଇ କଥା, ତା ବଡ଼େଇ କଥା ବଖାଣିଲି। ତା ଗୋଡ଼ ଧରି କହିଲି, ଯଦି ସେ ଚାକିରି ଛାଡ଼ି ଗାଁକୁ ନ ଯିବ ମୁଁ ବିଷ ଖାଇଦେବି, ଜୀବନ ହାରିଦେବି। ଶାନ୍ତି ଦେଇ ଆମରି ଗାଁର ଝିଅ, ଆଉ ସେ ମୋ ପିଲାଦିନର ସାଙ୍ଗ ବୋଲି ଶୁଣିଲା ପରେ ୟାଙ୍କର ଚାକିରିର ନିଶା ତୁଟିଗଲା। ଆଉ 4 ଦିନେ 4 ବୁକର ସୁଜି ଗାଁକୁ ଫେରିଯିବୁ। ଦୋଳ ଘଣ୍ଟ ମୋତେ ଶୁଭିଲାଣି। କୁଞ୍ଜ ବିହାରୀ ମୋ ଡାକ ଶୁଣିଲେ। କୋଇଲିର ସୁର ଓ ବଉଳର ବାସନା ମୋତେ ଉଚ୍ଛନ୍ନ କଲାଣି। ଲୁଗାପଟା ସଜାଡ଼ୁ ସଜାଡ଼ୁ ଚାନ୍ଦର ପୁରୁଣା ଚିଠି ପଢ଼ି ମୁଁ ଅସରାଏ ଲୁହ ଗାଳି ଆକାଶ ପାତାଳ ଭାବୁଛି। ହୁଣ୍ଡା ଘନିଆର ହାତ ଧରି ସେ କେତେ ସୁଖରେ ଅଛି। ତାକୁ କି ଉତ୍ତର ମୁଁ ଦେବି? ଚିଠି ଖଣ୍ଡେ ନଦେଲେ ଦୋଳଯାତ୍ରାକୁ ଗାଁର ସବୁ ଝିଅ ଏକାଠି ହେଲେ ପୁଣି ମୋ କଥା ପଡ଼ିବ। ଚାନ୍ଦ ମୁହଁ ମୋଡ଼ି କହିବ, ମଲା ତା ବଡ଼ ଲୋକ ତା ଠେଇ, ଚିଠି ଖଣ୍ଡେ ଦେଲି ଯେ ଜବାବ ଦେଲାନି। ଏଡ଼େ ଗରବ ତାର, କିଏ ତା ଦୁଆରକୁ ମାଗି ଯାଉଛି କି? ଭେଟ ହେଲେ ତ ସେ କଞ୍ଚା ଖାଇଯିବ। ସହରିଆଣୀ ହେବାର ଅହମିକା ଛାଡ଼ି ତାଙ୍କରି ଭିତରକୁ ଫେରିଯିବା ଆଗରୁ ଖଣ୍ଡେ ଉତ୍ତର ଦେଇଦେଲେ ଅଡ଼ୁଆ ନଥିବ। ଶେଷରେ ଭାବି ଭାବି ଅସରାଏ ଲୁହ ଆଉ ଛାତିଏ କୋହ ଭିତରେ ଲେଖିଲି, ଚାନ୍ଦ, ମୋତେ ବୁଦ୍ଧି ମାଗୁଛୁ? ଶାସ୍ତ୍ର ତ କହିଛି ଆପଣା ବୁଦ୍ଧିରେ ଘାସ କାଟିବ ପଛକେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ। ରହିଲି, ତୋର ଗାତଚୁଲି ଚାନ୍ଦ ମାଣିକ। ଶ୍ରୋତାବନ୍ଧୁ, ଆଶା କରୁଛି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଗଳ୍ପଟି ଭଲ ଲାଗିବ ତେବେ ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର ମୂଲ୍ୟବାନ ମତାମତ ଦେବେ। ରହୁଛି, ନମସ୍କାର।